ହ୍ୟାଲୋ ସାଙ୍ଗମାନେ, welcome to new vlog. ଆଉ ଦ୍ୱିପହରେ ଏବେ 2:30 ହେଲାଣି। ମୁଁ ଏଠି କିଚେନରେ 2ଟାରେ କ'ଣ କରୁଛି ଦେଖନ୍ତୁ। ଭାତ ବସେଇଛି ଆଉ ତା ପଛକୁ ପଛ ପରିବା ସବୁ କଟାକଟି କରି ଡାଲମା ପାଇଁକା, ଆଉ କଦଳୀ ଆଣିଛି ଭାଜିବା ପାଇଁକା। ଦ୍ୱିପହରେ ରିଜନ୍ଟା ରୋଷେଇର କହୁଛି କି ସକାଳୁ ସକାଳୁ ମେଡ଼ିକାଲ ପଳେଇଥିଲୁ ଆଉ ବ୍ଲଡ଼ ଯେହେତୁ ଟେଷ୍ଟ କରିବାକୁ ଥିଲା, ରିପୋର୍ଟ ଫିପୋର୍ଟ ନେଇକି ଆସିଲା ବେଳକୁ ଲେଟ୍ ହେଲା। ତ ସେଠୁ କିଛି ଖାଇକି ଆସିପାରିଲୁନୁ, କାହିଁକିନା ଲିସନ୍ ପାଇଁ ଗୋଟେ ମାଛ ଏକ୍ୱେରିୟମ୍ ଛୋଟଟା ଧରିକି ଆସିଲି ଆଉ ମେଡ଼ିସିନ ଧରିଥିଲି। ମୁଁ କହିଲି ନାଇଁ ଖାଇବନି, କିଣିକି ନେଇକି ପଳେଇବା ଘରକୁ। ତାପରେ ଦହିବରା ନେଇକି ଆସିଥିଲୁ। ଯେହେତୁ ରୋଷେଇ କରିନୁ, କ'ଣ ତ ଗୋଟେ ଖାଇଲି, ତାପରେ କ'ଣ କରିବା, ଦହିବରା ନେଇକି ଆସିଥିଲୁ, ଦହିବରା ଟିକେ ଖାଇଦେଲୁ। ଆଉ ଆସିକି ମୁଁ ସବୁ ଘର ସଫାସଫି କାମରେ ଲାଗିଗଲି ଆଉ ମେଡ଼ିକାଲରେ ଯେଉଁ ପିନ୍ଧିକି ଯାଇଥିଲି ସବୁ ସଫାସୁତୁରା କରିଦେଲି। ଆଉ ଯାହା ସକାଳେ ରୋଷେଇ ହେଇଥିଲା, ଖିଆପିଆ ହେଇଥିଲା, ଅଳ୍ପ ମଜା ହେଇଥିଲା ଆଉ କଳା ଜିନିଷ ସବୁ ଥିଲା, ମଜା ମଜି ସବୁ ସାରିକି ମାନେ ଆଉ ବ୍ଲଗ୍ କ'ଣ ବନେଇବି, ତାପରେ କ'ଣ ଭାତ ବସେଇବାରେ ଲାଗି ପଡ଼ିଲି। ଯେହେତୁ ଟିକେ ଲେଟ୍ ହେଇଗଲାଣି, ଲିସନ୍ ବି ଆଜି ସ୍କୁଲରୁ ଆସିଛି ହେରି, ତାଙ୍କର ହାଫ୍ ଆୱାରରେ ଛୁଟି ହେଇଯାଇଛି। ଆଉ ସେଥିପାଇଁ ଟିକେ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଲେଟ୍ରେ ବନେଇଲି, କଣ୍ଟିନ୍ୟୁ କରିବି। ଆଉ ଚାଲ ଦେଖିବା। ଆଉ ଦ୍ୱିପହରେ ସମସ୍ତେ ଶୋଉଛନ୍ତି, କିନ୍ତୁ ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଏ ଟାଇମ୍ ହେଇଯିବ ବି ତାପରେ ଗାଈ ଗୋରୁ କାମ କରିବା ପାଇଁକା। ଆଉ ତୋରାଣୀ ସବୁ ବୋହିକି ଆଣିଛି, ତା ଭିତରେ ତୋରାଣୀ ସବୁ ବୋହିକି ଆଣିକି ରଖିଦେଇଛି, କାହିଁକିନା ଯେହେତୁ 2ଟା ଗାଈ ଖାଇବେ, ତୋରାଣୀଟା ଟିକେ ନିହାତି ଦରକାର। ଆଉ କ'ଣ କରିବା? ହଉ ଚାଲ, ଭାତ ଅଲରେଡ଼ି ହେଇଗଲାଣି ଆଉ ଏଠି ଡାଲମା ବସେଇବା। ବୋପା ଝିଅ ଯାକ ଦହିବରା ଖାଇଥିଲେ ଆଉ ଅଳ୍ପ ଭାତ ଥିଲା, ଲିସିନ୍ ଟିକେ ପଖାଳ ଖାଇଲେ, ଖାଇକି ସବୁ ଶୋଇପଡ଼ିଲାଣି। ଦେଖ, ସେ ତାର ସ୍କୁଲରୁ ଆସି ଶୋଇପଡ଼ିଲାଣି। ଆଉ ମେଘ ତ ଏମିତି ଖରା ମାରୁଛି ଜୋର ଜୋର, ତାପରେ ମେଘ ଆସୁଛି। ଆଉ ଆମର ଏକାଥରେ ରାତି ପାଇଁକା ରୋଷେଇ ଯେହେତୁ ଲେଟ୍ରେ ହେଲା, ଆଉ ଜାଳର ପ୍ରୋବ୍ଲେମ୍, ବର୍ଷାର ଜାଳ ଫାଳ ସବୁ ଓଦା ହେଇଯାଇଛି, ପ୍ରୋବ୍ଲେମ୍ ସେଥିପାଇଁ। ଆଉ କ'ଣ କରିବା? ହଉ, ଭାତଟା ଗାଳିଦେବା, ତାପରେ ଦେଖିବା। ହଉ, ଆଉ ସାଙ୍ଗମାନେ, ଭାତ ସବୁ ଗଳାଗଳି କରିକି ଡାଲମା ମୋର ଅଧା ସିଝିଲାଣି। ଆଉ ଏଠି ମୁଁ କଦଳୀ କାଟିକି ରଖିଛି ଭାଜିବା ପାଇଁକା। ଆଉ ଲିସିନ ତ ଗାଡ଼ିରେ ତ ଶୋଇଛନ୍ତି କହୁଥିଲି। ଆଉ ମୁଁ ଏବେ ଯାଉଛି ଗୁହାଳକୁ, ଗାଈଙ୍କ ଆଗରେ କୁଟା ପକେଇକି ଆସିବା। ଆଉ ରାଜା ବି ଖାଇନି, କେବଳ ଖାଇଥିଲା ପିଜୁଳି ହେରିକା, ଭାତ ଖାଇନି। ସେ ବି ଭାତ ଖାଇବ, ସେଉ ପିଜୁଳି ଏଇରା ସବୁ ଖାଇଥିଲା। ହଉ, ତ ଅଏସ କରିଛନ୍ତି। ଏଇଠି ମୁଁ ସବୁ ତୋରାଣୀ ରଖିଛି ବୋହିକି ଆଣିକି। ରାଜା ଖାଇଛି ଚୁଡ଼ା ଆଉ ସେଉ, ମାନେ ଛଣା ସେଉ, ମକା, ପିଜୁଳି। ଆଉ ଟିକେ ମାଛକୁ ଦେଖିଦେଇକି ଯିବା। ମୁଁ ଗୋଟେ ଭଲ ଜିନିଷଟେ ଦେଖିବା ପାଇଁ ଭୁଲି ଯାଇଛି। ଆମେ ଯେଉଁ ବାଳଘାଟରେ କହୁଥିଲି ମୁଁ ଆସିଥିଲି, ଏକ୍ୱେରିୟମର ଛୋଟ ଏକ୍ୱେରିୟମ୍ ନେଇକି ଆସିଛୁ ଲିସନ୍ ପାଇଁକା। ଏଠି 2ଟା ମାଛ ଆଉ ଏଇଠି ତାର ଭଲ ଜିନିଷଟେ ଆସିଛି ହେରି। ସେ କେବେଠାରୁ କହୁଥିଲା ଯେ ଏକ୍ୱେରିୟମ୍ ଆମ ଘରକୁ ଆଣ ଆଣ, ତ ମୁଁ ଆସି ସାରନ୍ତାନି, ତା ବାପା ନେଇ ଆସି ସାରନ୍ତିନି। ଆଉ ମୁଁ ମନା କରେ ଯେ ଘର କାମ ହେଇନି, ସେ ଜିନିଷ ରଖିବା ପାଇଁକା ତ ଗୋଟେ ସେପାରେଟ୍ ଦରକାର ନା ନାହିଁ। ଆଉ ଘର କାମ ତ ହେଇପାରୁନି, ସେଥିପାଇଁ ମୁଁ ମନା କରେ। ଆଉ ସବୁବେଳେ କୁହେ, ତ ଡାଡ଼ି କହିଲେ ନାଇଁ, ଆଜି ମୋ ଝିଅ ପାଇଁକା ଏଠି ବିକା ହେଉଛି, ନେଇଯିବ। 2ଥର ଯାଇକି ବୁଝିକି ଆସିଥିଲେ, ଗୋଟେ ଛୋଟ ଛୋଟ 400 500 ଆଉ 700 ଟଙ୍କା କହିଥିଲେ। ସେଥିପାଇଁ ସେ ମନା କରୁଥିଲେ ଯେ ନାଇଁ, ଦେଖିବା ନେବା। ଆଉ ଆଜି ଯେହେତୁ ଟିକେ ମେଡ଼ିକାଲ ଯାଇଥିଲୁ, ବାଟରେ ମିଳିଲା, ନେଇକି ଆସିଲି ହେରି। ଆଉ ମୁଁ କଥା ଗପି ଗପି ଆସିଲିଣି ହେରି କେଉଁଠି ଗାଈ ପାଖକୁ। ଆମର ତ ଦେଖୁଥିବେ ଗୁହାଳ, ତ ଦେଖିଥିବେ ଅନେକ ଟାଇମ୍ରେ ଭିଡ଼ିଓରେ, ଆମର କୁଶବରାଇର ଭିଡ଼ିଓରେ ପ୍ରାୟ ଦେଖିଥିବେ ଗୁହାଳ, କାହିଁକିନା ସେ ଭିଡ଼ିଓ ବ୍ଲଗ୍ କରିବା ପାଇଁ ଆଣନ୍ତି। ହଁ, ମୁଁ ତାଙ୍କ କୁଟା ପକେଇଦେଲି, ଏପଟେ 2ଟା, ସେପଟେ ଗୋଟେ ଅଛି ଛୋଟଟେ। ସେ ଏବେ ଖାଇସାରିଲା ପରେ ସେ ମୁହାଁ ହେବେ। ହଉ, ସେ ତାଙ୍କର ଖାଇଥାନ୍ତୁ, ମୁଁ ଏବେ ଚାଲିଲି। ମୋର ଟିକେ ରୋଷେଇ କାମ ସରିଲେ ଭୋକ ଲାଗିଲାଣି, ଖିଆ ହେବ। ଆଉ ଏପଟେ ଦେଖୁଥାନ୍ତୁ ମୌସମ କେମିତି ଦେଉଛି, ଖରା ହେଉଛି, ବର୍ଷା ତାପରେ ହେଉଛି, ପାଗ ଦୂର ଦୂର ଦେଉଛି। ଆଉ ଏଇଠି ଆମର ସବୁ ଘଷି ଜାଳ ସବୁ ଥୁଆ ହେଇଛି, କିନ୍ତୁ ସବୁ ଓଦା। ଗୋରେଇକି ବି କିଛି ଫାଇଦା ନାହିଁ, କାହିଁକିନା ଚିରା ଜରି ଗୁଡ଼ାକ ପଡ଼ିଥିଲା, ସେ କେଉଁ ପଟେ ପୁଣି ଆଉ ଯେଉଁ ଚିରା ଉପରେ ଚିରା ପଡ଼ିଥିଲା, କେଉଁ ପଟେ ଲିକେଜ୍ ହେଇକି ପାଣି ଗଳୁଛି। ଆଉ ହଉ, ଯେଉଁ ପାଗ ଦେଇଛି ଭଲ ନିଦ ଲାଗିବ, ନିଦ ବି ଲାଗୁଛି ଟିକେ ଏପଟ ସେପଟ ହେଇକି। ରୋଷେଇ ତ ସରିନି, କ'ଣ କରିବା?
ପୁଣି ରୋଷେଇ ସରୁ ସରୁକା ଲାଗିଯିବ ଗାଈ ଗୋରୁ କାମ, ଗୁହାଳ ଗୋବର ପୋଛା ପୋଛି। ବାପା ଝିଅ ତ ଖଟରେ ଖାଇଦିଅନ୍ତି, ମଠରେ ଶୋଇ ପଡ଼ନ୍ତି, କ'ଣ ଦରକାର ପଡ଼ୁଛି? ଦେଖୁନ, ରାଜା ସେଠି ଆଉ ଲିଟିଲ୍ କୁଇନ୍ ଏଇଠି। ଆଉ ଲାଇଟ୍ ଅଫ୍ କରିଦେବା। ଆଉ ମୁଁ ତ କିଚେନରେ ଦିନ କଟୁଛି, ଆଉ ଖାଲି ଖାଉଛି ପିଉଛି, ଘରେ କାମ କରୁଛି, ଆଉ କୁଆଡ଼େ ଟିକେ କାମ ଧନ୍ଦା ବାହାରକୁ ଯାଇ ହେଉନି। ଆଉ ଦେଖିବା ଡାଲି ପାଗ କୁଆଡ଼େ ଗଲାଣି। 50% ସିଝିଗଲାଣି, ଆଉ 50% ସିଝୁ। ଟିକେ ଡାଲମାଟା କରିଦେଇକି ଟମାଟୋ 2ଟା ଭାଜିଦେବା, କଦଳୀ 2ଟା ଭାଜିଦେବା, ଗଲା ଆମ ଭାତ ଉଡ଼ିବ। ମୁଁ ଏଠି ନା ଆଜି ପକେଇଛି ରସୁଣ ଅଦା ଛେଚିକି ପକେଇ ଦେଇଛି। ବେଳେବେଳେ ଏମିତି କରି ଖାଇବା ପାଇଁ ଭଲ ଲାଗେ, ସବୁବେଳେ ମୁଁ କରେନି। କେଉଁଠି ମାଙ୍କଡ଼ ଖାଇଲାଣି, ହଏ ହଏ। ଆମେ ଜାଣିନଥିଲୁ ନା ନିଖିଲ ନିକୁର ଫୁଲ ଆସିବେ ବୋଲି। ତାପରେ ଯେତେବେଳେ ନାଣ୍ଡି ଆଇଲା ହାରି, ଆଉ ମୁଁ କହିଲି ନିକୁର ଟିଙ୍ଗାର ଖାଇଦେବେ, ନାଣ୍ଡିର ନିକୁର ଖାଇଲେ, ଆଉ ମୁଁ ଟିକେ ନାକୁ ଖାଇଦେବି। ନାଣ୍ଡି ଶିବା ଆମ ଗାଣ୍ଡି ଗାଣ୍ଡି ଗୋଡ଼େଇ ଗୋଡ଼େଇ ଆଇଥିଲା ସକାଳେ। ଆମେ ଯେତେବେଳେ ମେଡ଼ିକାଲରୁ ଆଇଲୁ ଗୋଟେ ବେଳକୁ, ତାଙ୍କ ଘରକୁ ପଳେଇଲା। ଆମ ଘରେ କାହିଁ ରହିବା? ଖାଇବା ଶୋଇକି ଉଠିଲା।